Welcome to ବାଗୁଡ଼ି ମହୋତ୍ସବ।
ଛୋଟ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ସବୁ ଖେଳନା ଖେଳିବା ପାଇଁ ସବୁ ରହିଛି। ଚକାଡୋଳା ଭେରାଇଟି ଷ୍ଟୋର ତରଫରୁ ଏଠି ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି। ଆପଣମାନେ ଚାହିଁଲେ ସେଲ୍ଫି ନେଇପାରିବେ। ବର୍ତ୍ତମାନ ଦେବୀ କାଳୀ ମାଙ୍କୁ ଦେଖିବାର ସମୟ ଆସିଛି। ଚାଲନ୍ତୁ ଦେଖିବା କେମିତି କ'ଣ ମୂର୍ତ୍ତିଟି ହେଇଛି। ଦେବୀ ମାଙ୍କ ମୂର୍ତ୍ତି ଦେଖିବା ସହିତ ଏଠାରେ ଆପଣମାନେ ଦେଖିବାକୁ ପାଇବେ ଶ୍ରୀକୃଷ୍ଣଙ୍କର ଗୋବର୍ଦ୍ଧନ ପାହାଡ଼ ଟେକିବାର ଦୃଶ୍ୟ ଏବଂ ଏଠାରେ ଆମେ ଦେଖିବାକୁ ପାଇବା କି ଦଶରଥଙ୍କର ଦୃଶ୍ୟ। ଆଗକୁ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ଆପଣ ଏଠାରେ ରଙ୍ଗ ବେରଙ୍ଗର ରଙ୍ଗୋଲି ଦେଖିବାକୁ ପାଇବେ ସବୁ ଏବଂ ତା ସହିତ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ, ଯିଏକି ଅଶୋକ ସମ୍ରାଟ, ଏ ପୂଜା ଉପଲକ୍ଷେ ବାଗୁଡ଼ି ଅଞ୍ଚଳରେ ପଡ଼ୁଛି ଆସନ୍ତା 7, 8 ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ।
ନଭେମ୍ବର। ବହୁତ କମ୍ ମୂଲ୍ୟରେ ଏଠି ଫାଷ୍ଟଫୁଡ଼୍ ଆଉ ଚାଟ୍, ବିଭିନ୍ନ ପ୍ରକାର ଆଇଟମ୍ ସବୁ ଏଠାରେ ମିଳୁଛି। ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ। ବେତରେ ତିଆରି ସୋଫା ସେଟ୍ ସବୁ, ଡାଇନିଂ ଏତେ ବିଭିନ୍ନ ପ୍ରକାର ସବୁ ଡିଜାଇନ୍, ହୋମ୍ ଡିଜାଇନ୍ ସବୁ ଏଠି ମିଳୁଛି ଏବଂ ବହୁତ କମ୍ ମୂଲ୍ୟରେ। ଭାଇଙ୍କର ଦୋସା ବନେଇବା ଷ୍ଟାଇଲଟା କେମିତି ଲାଗିଲା, ଆପଣ ନିହାତି କମେଣ୍ଟରେ ଜଣାଇବେ। ପ୍ରାଇସ୍ ବି ଏଠାରେ ବହୁତ କମ୍ ଏବଂ ବହୁତ ଟେଷ୍ଟି ଆଇଟମ୍ ସବୁ ଏଠି ମିଳେ। ଆପଣମାନେ ଆସିଲେ ଏଠି ଟ୍ରାଏ କରିପାରିବେ। ଏପଟ ସାଇଡ଼୍ରେ ଆମର ବିଭିନ୍ନ ପ୍ରକାର ଦୋଳି, ଚକ୍ରି, ଏମିତି ବିଭିନ୍ନ ପ୍ରକାର ଆଇଟମ୍ ସବୁ ଅଛି ଛୁଆମାନଙ୍କୁ ସବୁ ଖେଳିବା ପାଇଁ।
ଛୋଟ ଛୋଟ ପିଲାମାନେ ଏଠି ବୋଟିଂ କରିବାର ଦୃଶ୍ୟ ବହୁତ ହି ସୁନ୍ଦର ଲାଗୁଛି। କାଳୀ ପୂଜା ପାଇଁ special offer, every electronics item ଉପରେ 40% ଅଫ୍ ଏବଂ 10,000 ଟଙ୍କା ଭିତରେ ଗୋଟେ ଗୋଟେ ଗିଫ୍ଟ ମିଳିବ। ଆପଣମାନେ ଚାହିଁଲେ ତାର ଫାଇଦା ଉଠାଇ ପାରିବେ। ଏ କିଛି ଦିନ ତଳେ କଲିକତାରେ ରହିଥିବା ଲେଡି ଡକ୍ଟର ଯେଉଁ ରେପ୍ ଆଣ୍ଡ ମର୍ଡ଼ର ଦୃଶ୍ୟ ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ବହୁତ ଦୁଃଖଦ ଘଟଣା ଥିଲା ଏଇଟା ଆମ ପାଇଁ।
ସୁଭଦ୍ରା ଟଙ୍କା ମିଳୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ନିହାତି କମେଣ୍ଟରେ ଜଣାଇବେ।
ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣି।
ଯାତ୍ରା ସିଂହ ବାହିନୀ ଆସୁଅଛି 17, 18, 19, 20 ଡିସେମ୍ବର 2024।
ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆସନ୍ତୁ ବାଗୁଡ଼ି ମହୋତ୍ସବ ବୁଲିବା ପାଇଁ। ଆହୁରି ବହୁତ ଭଲ ଭଲ କଳାକାର ସବୁ, ଟୁଲୁଆ ଭାଇ, ବଣ୍ଟି, ଅନୁଗୁଳିଆ ବଣ୍ଟି, ସବୁ ଖୁବ ସୁନ୍ଦର ଭଲ ଭଲ ସିଙ୍ଗର ସବୁ ଆସୁଛନ୍ତି। ତ ଆସନ୍ତୁ, ଏନ୍ଜୟ କରନ୍ତୁ।